ବାଲେଶ୍ୱରରେ ଥମିବାର ନାଁ ନେଉନି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ବେଳେ ଟିକାକରଣକୁ ବ୍ୟାପକ କରାଯାଇଛି। ଆବଶ୍ୟକ ପରିମାଣର ଟିକା ମହଜୁଦ ନଥିବାରୁ ଜିଲ୍ଲାରେ ଟିକାକରଣକୁ ମଧ୍ୟ ବନ୍ଦ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଭାବିତ ହୋଇଛି ଟିକାକରଣ। ଏଥିପାଇଁ ଯେତିକି ଡୋଜ୍ ଟିକା ଥିଲା, ଯେତିକି ଡୋଜ୍ ଥିଲା, ତାହା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁକରି ଟିକାକରଣ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ବାଲେଶ୍ୱରରେ କେମିତି ରହିଛି ସ୍ଥିତି? ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ସବୁଆଡ଼େ ଟିକାକରଣ ବର୍ତ୍ତମାନ ପ୍ରଭାବିତ, କାହିଁକିନା କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ହେଲେ ଟିକା ହେଉଛି ଏକମାତ୍ର ଗୋଟେ ସଞ୍ଜୀବନୀ, ଯାହାକୁ ଆମେ ଭରସା କରୁଛେ, କିନ୍ତୁ ସେଇ ମାତ୍ରାରେ ଆମକୁ ଡୋଜ୍ ମିଳୁନାହିଁ। ତ ବାଲେଶ୍ୱରରେ କେମିତି ଚାଲିଛି ଟିକାକରଣ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ଟୀକା ମାନେ କେବଳ ଗୋଟିଏ ହେଉଛି ପ୍ରତିରୋଧକ, ଯିଏ ହେଉଛି କରୋନାକୁ ସଂକ୍ରମଣକୁ ରୋକିପାରିବ, ସିଏ ହେଉଛି ଟୀକା। ଯେ କରୋନା ଟୀକା ଯେତେବେଳେ ଲୋକ ନେଇପାରୁଛି, ସେତେବେଳେ ସେ ସୁରକ୍ଷିତ ହୋଇପାରୁଛି ଏବଂ ତା ମନୋବଳ ବୃଦ୍ଧି ହେଉଛି ଏବଂ ତା ସହିତ ସେ ମଧ୍ୟ ତାର ମଧ୍ୟ ରୋଗ ପ୍ରତିଷେଧକ ଯେଉଁ ଶକ୍ତି ବଢ଼ୁଛି। ତେଣୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଟୀକା ଯେହେତୁ ଚାଲିଥିଲା, ଲୋକମାନେ 2 ଦିନ 3 ଦିନ ଅନ୍ତରେ ଥରେ ଥରେ ଟୀକାର ସୁଯୋଗ ପାଉଥିଲେ, ସେମାନେ ସ୍ଲଟ୍ ବୁକ୍ କରି ନେଇପାରୁଥିଲେ। କିନ୍ତୁ ଆଜି ପାଖରୁ ଟୀକାକରଣ ବନ୍ଦ ହେଲା। ଏହାର କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିବା ଯେଉଁ ଟୀକା ସେ ପହଞ୍ଚି ପାରୁନି, ରାଜ୍ୟରେ ପହଞ୍ଚି ପାରୁନି, ତେଣୁ ଜିଲ୍ଲାରେ ଟୀକାକରଣ ବନ୍ଦ ହେଇଛି। ତ ଆମେ ଦେଖୁଛୁ ଯେଉଁ ଲୋକମାନେ ଆସୁଛନ୍ତି, ଆସିକି ପହଞ୍ଚୁଛନ୍ତି, ଯେଉଁ ଟୀକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି ଆଉ ସେମାନେ ଧାଡ଼ି ଦେଇକି ଅପେକ୍ଷା କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଟୀକା ଅଛି କି ନାହିଁ, କିନ୍ତୁ ସେମିତି ଅପେକ୍ଷା କରି ରହୁଛନ୍ତି, ତାପରେ ସେମାନେ ଫେରୁଛନ୍ତି। ଏଇ ଯେଉଁ ଅସନ୍ତୋଷ ସେମାନଙ୍କ ମନ ଭିତରେ ଆସୁଛି ଏବଂ ତା ସହିତ ତାଙ୍କ ଜୀବନକୁ ବିପଦ ରହିଛି। ଯେହେତୁ ଥାର୍ଡ଼ ଷ୍ଟ୍ରେନ୍ ଆସିଲାଣି, ତେଣୁ ଅଧିକରୁ ଅଧିକ ଟୀକାକରଣ କରିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ ପ୍ରାୟ 12 ଲକ୍ଷ ଟୀକା ଦିଆଗଲାଣି, କିନ୍ତୁ ଯାହା ଦେଖାଯାଇଛି ପ୍ରାୟ 30% ଲୋକଙ୍କୁ ଟୀକା ଦିଆଯାଇପାରିବ। ତେଣୁ 30% ଲୋକଙ୍କୁ ଯେହେତୁ ଟୀକା ଦିଆଯାଇପାରିଛି, ତେଣୁ ଅନ୍ୟ ଲୋକମାନେ ନିଶ୍ଚିତ ଭାବେ ଆଶଙ୍କାରେ ଅଛନ୍ତି। ଯେହେତୁ ଗତଥର ବୟସ୍କ ଲୋକମାନଙ୍କ ଉପରେ ଅଧିକ ସଂକ୍ରମିତ ହେଉଥିଲା ଏବଂ ଏଥର ସେକେଣ୍ଡ ଷ୍ଟ୍ରେନ୍ରେ ଯେଉଁ ଜଣାପଡ଼ିଲା ଯେ ଯୁବପିଢ଼ିକୁ ଅଧିକ ସଂକ୍ରମିତ ହେଉଛି ଏବଂ ଥାର୍ଡ଼ ଷ୍ଟ୍ରେନ୍ ଯାହା ଆଶଙ୍କା କରାଯାଉଛି ସେ ଶିଶୁମାନଙ୍କୁ ବେଶୀ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ଟୀକାକରଣ କରାଯିବାର ନିଶ୍ଚିତ ଆବଶ୍ୟକତା ରହିଛି। ତ 18ରୁ 45 ବର୍ଗର ଲୋକମାନଙ୍କୁ ଯଥାଶୀଘ୍ର ଟୀକାକରଣ କରିବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଲୋକମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। କେବଳ ଟୀକାର ଅଭାବ ହିଁ ଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଲୋକମାନେ ଯେଉଁ ସଂକ୍ରମଣର ଭୟ ବର୍ତ୍ତମାନ ଆହୁରି ବଢ଼ିଗଲାଣି ଲୋକଙ୍କ ପାଖରେ। ତ ଆପଣ ଦେଖିବେ ଯେ ଯେଉଁ 8ଟି ଟୀକା କେନ୍ଦ୍ର ଚାଲିଥିଲା ବାଲେଶ୍ୱର ଟାଉନରେ ଏବଂ 25ଟି ଚାଲିଥିଲା, ମୋଟ 25ଟି ବାଲେଶ୍ୱର ଜିଲ୍ଲାରେ ଚାଲିଥିଲା, ଗ୍ରାମାଞ୍ଚଳ ସହରାଞ୍ଚଳକୁ ନେଇକରି। ଏଥିରେ ପ୍ରତ୍ୟେକ ଦିନ 11,000, 10,000, 11,000 ଟୀକା ଦିଆଯାଇପାରୁଥିଲା। ତ 11,000ରୁ ଟୀକା ଦିଆଯାଇପାରୁଥିଲା। ଯଦି ପ୍ରତ୍ୟେକ ଦିନ ସପ୍ତାହରେ ଯଦି 3 ଦିନ କି 4 ଦିନ ଚାଲେ ଟୀକାକରଣ, ତାହେଲେ ହୁଏତ ଇଏ ବହୁତ ଶୀଘ୍ର ଏ ଟୀକାକରଣ କାର୍ଯ୍ୟ ଶେଷ ହୋଇପାରିବ ଏବଂ ସମସ୍ତଙ୍କୁ ଆମେ ଟୀକା ଦେଇପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଟୀକା ଦେବାର କୌଣସି ସମ୍ଭାବନା ନାହିଁ ଯେ ଆଜି ଟୀକା ସରିଯାଇଛି, ବନ୍ଦ ରହିଛି, ଟୀକାକରଣ ବନ୍ଦ ରହିଛି ଏବଂ ଯେଉଁ ସେଣ୍ଟର ଗୁଡ଼ିକ ରହିଥିଲା ସେଠି ମଧ୍ୟ ବନ୍ଦ ରହିଛି, ତ ଲୋକମାନେ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଆଶଙ୍କା ରହିଛନ୍ତି ଯେ ତାଙ୍କୁ ଆଉ ଟୀକା ମିଳିବ ତ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱରରେ ମଧ୍ୟ ଟିକାକରଣ ପ୍ରଭାବିତ ଏବଂ ବର୍ତ୍ତମାନ ଟିକା ପହଞ୍ଚି ନଥିବାରୁ ଅନେକ ସେଣ୍ଟର ମଧ୍ୟ, ଯେଉଁ ଟିକାକରଣ କେନ୍ଦ୍ରଗୁଡ଼ିକ, ସେ ମଧ୍ୟ ବନ୍ଦ ହେଲାଣି।